ସୁପ୍ରଭାତ ପିଲାମାନେ। ଆଚ୍ଛା ପିଲାମାନେ, ଭଲରେ ଅଛ? ନିଶ୍ଚୟ ତୁମେ ଭଲରେ ଥିବ। ପିଲାମାନେ, ତୁମେ କେବେ ଦର୍ପଣ ଦେଖିଛ? ହଁ, ନିଶ୍ଚୟ ତୁମେ ଦର୍ପଣ ଦେଖିଛ। ଦର୍ପଣରେ କ'ଣ ଦେଖିଛ? ତୁମର ଛବି ବା ପ୍ରତିବିମ୍ବ। ପିଲାମାନେ, ତୁମେ ଯେତେବେଳେ ପୋଖରୀକୁ ଯାଅ, ପୋଖରୀର ପାଣି ସ୍ଥିର ଥାଏ, ସେତେବେଳେ ତୁମେ କ'ଣ ଦେଖୁଛ? ନିଶ୍ଚୟ ତୁମେ ତୁମର ଛବି ପୋଖରୀରେ ପାଣି ଭିତରେ ଦେଖୁଛ। ତୁମେ ସେତେବେଳେ ଧରିବାକୁ ଚେଷ୍ଟା କରୁଥିବ। ନିଶ୍ଚୟ ତୁମେ ଧରିବାକୁ ଚେଷ୍ଟା କରୁଥିବ, ହେଲେ ତୁମେ ସେ ଛବିକୁ ଧରି ପାରୁନଥିବ। ଠିକ୍ ସେଭଳି ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନେ ଧରିବାକୁ ଚେଷ୍ଟା କଲେ। ଆଜି ଆମେ ଆମ ଭାଷା ଆମ ସାହିତ୍ୟ ବହିର ପାଠ 2 ଆଶାରେ ଧରିବା ଜହ୍ନ ପାଠକୁ ପଢ଼ିବା, ତାପରେ ବୁଝିବା। ଦେଖ, ପୃଷ୍ଠା ନମ୍ବର 7 ବାହାର କଲେ। ଦେଖ, ମୁଁ ପଢ଼ୁଛି। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେଉଁ ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାରେ ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧେ ସେ ଡରିଗଲା। ଓଦା ଯୁବକ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରା ଧରି ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳେ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରା ଧରି ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ କ'ଣ ହେଲା? ପିଲାମାନେ, ଆମେ ପାଠ ପଢ଼ିଲେ, ତାପରେ ମୁଁ ତୁମକୁ ବୁଝାଉଛି, ଶୁଣ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଜହ୍ନକୁ କୋଉଠି ଦେଖିଲେ ନା, ଜହ୍ନକୁ ମାଙ୍କଡ଼ମାନେ ପୋଖରୀରେ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହି ନ ସରେ। ସେମାନେ ଆକାଶର ଜହ୍ନକୁ ଦେଖିଲେ ପାଣି ଭିତରେ, ତାଙ୍କର ମନ ଏତେ ଆନନ୍ଦ କହିଲେ ନ ସରେ। କୋଉମାନଙ୍କର ମନ ଆନନ୍ଦ? ମାଙ୍କଡ଼ମାନଙ୍କର ମନ ଆନନ୍ଦ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ଆରେ ଦେଖରେ, ଦେଖରେ, ପୋଖରୀ ଭିତରେ ଜହ୍ନ ଦେଖରେ ବୋଲେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ପିଲାମାନେ, ପ୍ରକୃତିରେ ଜହ୍ନ କି ନାରୀ ପିଲେ? ସେଟା ପ୍ରକୃତିରେ ଜହ୍ନ ନେଇ, ତୁମେ ନିଶ୍ଚୟ ଜାଣିଥିବ, ସେଟା ଜହ୍ନର ପ୍ରତିବିମ୍ବ ବା ଜହ୍ନର ଛାଇ। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସେ ଜହ୍ନକୁ କେମିତି ଧରିବେ ସମସ୍ତ ମାଙ୍କଡ଼ ବସିକରି ଉପାୟ ପାଞ୍ଚିଲେ। ପାଞ୍ଚିଲେ ଅର୍ଥ ପିଲାମାନେ କ'ଣ? ପାଞ୍ଚିଲିର ଅର୍ଥ ହେଉଛି ଚିନ୍ତା କରିବା। ପାଞ୍ଚିଲିର ଅର୍ଥ କ'ଣ? ପାଞ୍ଚିଲିର ଅର୍ଥ ଚିନ୍ତା କରିବା। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ସମସ୍ତେ ଉପାୟ ପାଞ୍ଚିଲେ, ସମସ୍ତେ ଚିନ୍ତା କଲେ। ସେଇ ସମୟରୁ ଗୋଟେ ମାଙ୍କଡ଼ କ'ଣ କଲା, ମୁଁ କେମିତି ଆଗ ଧରିବି, ସେ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀରୁ ମାରିଲା ଗୋଟିଏ କୁଦା। ସେ କ'ଣ କଲା? ପୋଖରୀରୁ ଡେଇଁ ପଡ଼ିଲା। କୁଦାର ଅର୍ଥ କ'ଣ ମାନେ? କୁଦାର ଅର୍ଥ କ'ଣ? ଡେଇଁବା। କୁଦାର ଅର୍ଥ କ'ଣ? କୁଦାର ଅର୍ଥ ଡେଇଁବା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାରେ ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ରେ ଜହ୍ନ କୁଆଡ଼େ ଗଲା? ସେ ସମୟରେ ମାଙ୍କଡ଼ଟି ପିଲା କ'ଣ କହୁଥିଲା? ପାଣି ଭିତରେ ପହଁରୁଥିଲା।
ସେ ଯେତେବେଳେ ମାଙ୍କଡ଼ଟି ପାଣିକୁ କୁଦା ମାରିଲା, ସେଇ ସମୟରେ କ'ଣ ପାଣି କ'ଣ ହେଇଛି? ଏକବାର ଛୁ ହେଇଛି। ଜହ୍ନ କ'ଣ ଏକବାର ଛୁ। ସେ ଜହ୍ନ ମାଙ୍କଡ଼ ଗଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ମୂଳ କହିଲେ, ତୋ କୁଦାରେ ବୋଧେ ସେ ଡରିଗଲା। ତୁ ଯୋଉ ଡେଇଁଲୁ ପାଣି ଭିତରକୁ, ସେ ଡରିକି କୁଆଡ଼େ ପଳେଇଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ପିଲାମାନେ, ଏଠି ଜୁଡ଼ୁବୁଡ଼ୁ ଅର୍ଥ କ'ଣ? ଜୁଡ଼ୁବୁଡ଼ୁ ଅର୍ଥ ପାଣିରେ ଭିଜିଯିବା। ତୁମମାନେ ପିଲାମାନେ ସ୍କୁଲ ଯାଉଥିବ, ନିଶ୍ଚୟ ସ୍କୁଲ ବର୍ଷା ଦିନ ଯାଉଥିବ, ବର୍ଷା ହେଲେ ନିଶ୍ଚୟ ତିନ୍ତୁଥିବ। ଏ ଯେଉଁ ବର୍ଷାରେ ଭିଜିଯିବା, ତୁମର ଦେହ ଗୋଡ଼ ଭିଜିଯିବା, ସେଟା ଜୁଡ଼ୁ। ତିନ୍ତିଯିବା ସେଟା ଜୁଡ଼ୁ। ଜୁଡ଼ୁବୁଡ଼ୁର ଅର୍ଥ କ'ଣ? ଜୁଡ଼ୁବୁଡ଼ୁର ଅର୍ଥ ହେଉଛି ପାଣିରେ ଭିଜିଯିବା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ତାପରେ କିଛି ସମୟ ପରେ ଜଳଟା କ'ଣ ହେଇଥିବ ପିଲେ? ଜଳଟା ପୁରା ସ୍ଥିର ଅବସ୍ଥା ଅଛି, ମାନେ ପାଣି ଆଉ ହଲଚଲ କିଛି ନାହିଁ। ତାପରେ କ'ଣ ଦେଖାଯିବ? ନିଶ୍ଚୟ ଜହ୍ନ ଦେଖାଯିବ। ହଁ, ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବେ। ସେମାନେ ବାରମ୍ବାର ଦେଖିଲେ। କୋଉଠି ଦେଖିଲେ? ଅତି ନିକଟରେ ଦେଖିଲେ। ସେମାନେ ନିକଟ ଦେଖିଲେ, ତାକୁ ଧରିବା ପାଇଁ ଇଚ୍ଛା ହେଲା। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। କୋଉମାନେ ନୂଆ ଯୋଜନା କଲେ? ମାଙ୍କଡ଼ମାନେ। ଯୋଜନାର ଅର୍ଥ କ'ଣ? ଯୋଜନାର ଅର୍ଥ ଉପାୟ। ସେମାନେ ଆଉ ଗୋଟିଏ ଉପାୟ ବାହାର କଲେ, କେମିତି ମାଙ୍କଡ଼କୁ ଆମେ ଧରିବା। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ଯେମିତି କିଏ ନ ଶୁଣିବ। ହଁ, ଚୁପ୍ ଚୁପ୍ କ'ଣ? କିଏ ଶୁଣ କିଏ ନ ଶୁଣିପାରିବ। ସେମାନେ କଥାବାର୍ତ୍ତା ହେଲେ, ନହେଲେ ତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ସ୍ଥିର କଲେ ଅର୍ଥ କ'ଣ କଲେ? ସ୍ଥିର କଲେ, ସ୍ଥିର କଲା ଅର୍ଥ ହେଉଛି ନିଷ୍ପତ୍ତି କରିବା। ସ୍ଥିର କଲେ ଅର୍ଥ କ'ଣ? ନିଷ୍ପତ୍ତି କରିବା। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଲେ ଜହ୍ନ ଧରିବା କାମ। ଏତେବେଳେ ଯେ ବୁଢ଼ା ମାଙ୍କଡ଼ଟି ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ବୁଢ଼ା ଏମାନଙ୍କର ସବୁ କାମ ଦେଖୁଥାଏ। କିଏ ଦେଖୁଥାଏ? ବୁଢ଼ା ମାଙ୍କଡ଼। ହଁ, ମାଙ୍କଡ଼ମାନେ ହାତ ଧରା ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଟ କରି ଭାଙ୍ଗିଗଲା। ପିଲାମାନେ, ଯେତେବେଳେ ଡାଳଟି ଭାଙ୍ଗିଗଲା, କ'ଣ ହେଇଥିବ ଶେଷରେ? ମାଙ୍କଡ଼ମାନେ ସମସ୍ତେ ପାଣି ଭିତରେ ନିଶ୍ଚୟ ପଡ଼ିଯାଇଥିବେ। ତାପରେ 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 କ'ଣ ହେଲା? ପିଲାମାନେ, ପାଠ ବୁଝିଲ? ହଁ, ଆସନ୍ତା କ୍ଲାସରେ ଆମେମାନେ ଅଭ୍ୟାସ କାର୍ଯ୍ୟ କରିବା। ଧନ୍ୟବାଦ।